ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ନିର୍ଦ୍ଦେଶ ଦେଲେ ଡିଜିପି। ଘଟଣାରେ ବର୍ତ୍ତମାନ ସୁଦ୍ଧା 23 ଜଣ ଗିରଫ। ବଢ଼ିଲା ନୌସେନାର ବଳ, ସାମିଲ ହେଲା 3 ଯୁଦ୍ଧ ଜାହାଜ। ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ୍ ଓ ନିର୍ମିତ ହୋଇଛି ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଓ ଆଇଏନ୍ଏସ୍ ଅଗ୍ରୟ। କୋଲକାତାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନିର୍ମାତା ହେଲେ ହିଁ ନିର୍ଣ୍ଣାୟକ ହୋଇପାରିବ ଦେଶ। ଚାଲିଛି ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ାକଡ଼ି ଚେକିଂ ଭିତରେ ପରୀକ୍ଷା କେନ୍ଦ୍ରକୁ ଗଲେ ଛାତ୍ରଛାତ୍ରୀ। ହେଲିକପ୍ଟରରେ ଆସିଲା ପ୍ରଶ୍ନପତ୍ର। ସନ୍ଧ୍ୟା 5ଟା 15ରେ ସରିବ ପରୀକ୍ଷା। ନିର୍ଭୟରେ ବିନା ଚିନ୍ତାରେ ପରୀକ୍ଷା ଦେବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କରାଯାଇଛି ସବୁ ବନ୍ଦୋବସ୍ତ। ଶ୍ରୀଲଙ୍କା ମାଟିରେ ପୁଣି ଏକ ବିଶ୍ୱ ରେକର୍ଡ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଟ୍ରାଇ ନେସନ୍ ସିରିଜ୍ରେ ଫାଇନାଲ ମ୍ୟାଚ୍ରେ ହାସଲ କଲେ ଧୂଆଁଧାର ଅର୍ଦ୍ଧଶତକ। 5 ଛକା ଓ 6 ଚୌକା ସହ ମାତ୍ର 11 ବଲ୍ରେ ମାରିଲେ ହାଫ୍ ସେଞ୍ଚୁରୀ। ଭାଙ୍ଗିଲା 20 ବର୍ଷର ବିଶ୍ୱ ରେକର୍ଡ। ଗାଡ଼କଣରେ ପରକ୍ରିୟା ପ୍ରୀତିରୁ ହତ୍ୟା ଘଟଣା। ମୃତ ସୁଶୀଲ ସିଂଙ୍କର ଅଛନ୍ତି ଦୁଇ ପତ୍ନୀ। ମୃତଦେହ ନେବାକୁ ବ୍ୟବଚ୍ଛେଦ ଗୃହ ଆଗରେ ହାଇଡ୍ରାମା। ଟଣାଓଟରା ଦୁଇ ପତ୍ନୀ, ବୁଝାସୁଝା କଲା ପୋଲିସ। ବିଶ୍ୱ ପାଳିଲା ଯୋଗ ଦିବସ। କୋଲକାତାରେ ହଜାର ହଜାର ଲୋକଙ୍କ ଗହଣରେ ରାଷ୍ଟ୍ରୀୟ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଯୋଗ ଦିବସରେ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧିବାକୁ ଯୋଗ ଶକ୍ତିଶାଳୀ ମାଧ୍ୟମ। ଯୋଗ କେବଳ ବ୍ୟାୟାମ ନୁହେଁ, ସୁସ୍ଥ ଜୀବନର ରାସ୍ତା। ଯୋଗକୁ ବର୍ଷକରେ ଦିନେ ପାଳନ ନ କରି ଜୀବନର ଅଙ୍ଗ କରିବାକୁ ଦେଲେ ଆହ୍ୱାନ।